ନା, ଆଗରେ ବୁଲେଇ ଦେଇକି ଆଣିବା।
କାହିଁକି ବୁଲେଇବାକୁ ଜାଗା ନାହିଁ? ତୁ ଏଇଠି ରଖିଦଉନୁ, ଏଇଠି ରଖିଦେ, ଆମେ ଏଇଠି ପଶିକି ଯାଇ ପଳେଇ ଆସିବା।
ଏଇଠି ସାଇଡ୍ କରୁନୁ।
ଏଇଠି ଆଉ ଟିକେ ପଛୁ କର, ପଛୁ କର, ପଛୁ କର, ପଛୁ କର, ପଛୁ କର, ପଛୁ କର।
କେଜିଏଫ ଅଟୋ ଆଇଲାଣି।
ବାଦାମ।
ପ୍ରମାଣ ପରମହଂସ ସଂହିତା ଲେଖା ହେଇନି ପୁରାଣରେ, ଯେଉଁ ଲାଷ୍ଟକୁ ଭଣିତା ହେଇନି ଗୀତାର ଆଉ ଭାଗବତର।
ହଁ।
ମନ୍ଦିର ଆମର କେତେ ବର୍ଷ ହେଲାଣି ତଥାପି?
ଇଏ ଆଜ୍ଞା ରାଜରାଜୁଡ଼ା ଅମଳ, ପୁରୀ ଅମଳର 1200 ଖଣ୍ଡେ ବର୍ଷ ହେବ ଏ ମନ୍ଦିର, ପୁରୀ ମନ୍ଦିର ଅମଳର ବା।
ଏଇ ମନ୍ଦିର। ଓହୋ।
କୋଉ ରାଜା କରିଥିଲେ ଏଇ ମନ୍ଦିରକୁ?
ଆମର ହରିବୋଲଟା ପଡ଼ୁଛି ଯେଉଁ ପ୍ରତାପରୁଦ୍ର ଦେବଙ୍କ ନାଁରେ, ଯେଉଁ ମହାଦୀପ ଉଠେ ନାହିଁ ଯେତେବେଳେ, ଆଉ ପ୍ରତି ଚତୁର୍ଦ୍ଦଶୀ ବେଢ଼ାରେ ହୁଏ, ସାମର୍ଥା ଯିଏ ଉଠାଏ ମହାଦୀପ, ସେଇ ପ୍ରତାପରୁଦ୍ର ଦେବଙ୍କ ନାଁରେ ହରିବୋଲଟା ପଡ଼େ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆର ଗୋଟେ ମାଦର ସମସାମୟିକ।
ଆଜ୍ଞା। ପୁରୀ ଜଗନ୍ନାଥ ମନ୍ଦିର ସମସାମୟିକ ସେଇ ସମୟର ଏଇ ମନ୍ଦିର ତିଆରି ହେଇଥିଲା।
ଆଜ୍ଞା, ସେଇ ସମୟ ଆଜ୍ଞା, ସେଇ ରାଜରାଜୁଡ଼ା ଅମଳର।
ଆଜ୍ଞା।
ଆଉ ଇଏ କ'ଣ ଇଟାରେ ତିଆରି ହେଇଛି ଦେଖୁନାହାନ୍ତି,
ଏ ମନ୍ଦିର ସବୁ
ସେଇ ପଥର ଆଜ୍ଞା।
ସେଇ ପ୍ରକାର।
ଆଜ୍ଞା, ସେଇ ତ ପଥର, ଆଉ ଗୋଟେ ପଥର,
ମନ୍ଦିର ବର୍ତ୍ତମାନ ଅନୁଷ୍ଠାନ।
ଗୋଟିଏ ପଥରରେ ମନ୍ଦିର ତିଆରି,
ଗୋଟିଏ ପଥର ଯଦି ଆପଣ ହଲେଇବେ, ସିଏ 10ଟା 15ଟା ପଥର ହଲିବ। ସେ ସବୁ ଲୁହା କ୍ଲାମ୍ପ ଦିଆ ହେଇକିରି ହେଇଛି ସେତେବେଳେ ଅମଳର, କିଛି ଚୂନ ଗୁଡ଼ ଫୁଡ଼ ବି କିଛି ନାହିଁ।
ସେତେବେଳେ ଅମଳର ହେଇଛି ନାଇଁ? ଆଚ୍ଛା।
ଏଇ ଜାଗାର ନାଁଟା ଟିକେ କହିବେ?
ପରମହଂସ।
ନା, ଏଇ ଯୋଉ ଗାଁ।
ଗାଁ ନାଁ ପରମହଂସ। ହଁ,
ପରମହଂସ ଗାଁର ନାଁ।
ଏଇଟା ଆମର କଟକ କୋଉ ଜିଲ୍ଲାରେ ଯାଉଛି?
ମନ୍ଦିର
କଟକ, କଟକ ଜିଲ୍ଲାରେ ଯାଉଛି।
କଟକର।
ସେଇଟା ପୁରୀ ଆଉ
ହଁ ଆଜ୍ଞା।
ମନ୍ଦିର କ'ଣ ଯୋଉ ପରିଚାଳନା କିଏ କମିଟି?
ଆମର ଟ୍ରଷ୍ଟ ବୋର୍ଡ଼,
ଏ ଗଭର୍ଣ୍ଣମେଣ୍ଟ।
ସବ୍ କଲେକ୍ଟର କଟକର, ହଁ, ସବ୍ କଲେକ୍ଟର, ତହସିଲଦାର ଆଉ BDO ଆର
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଅଧୀନରେ ଅଛି ଆଉ।
ଆଜ୍ଞା, ଏଣ୍ଡାମେଣ୍ଟ।
ଆଚ୍ଛା, ମନ୍ଦିରରେ କେବେ ବିଶେଷ କରି ଲୋକଙ୍କ ଭିଡ଼ ଜମେ?
ଶିବରାତ୍ରି।
ଶିବରାତ୍ରି ମନ୍ଦିରରେ ହୁଏ, ଯୋଉଟା ବହୁତ ବଡ଼ ଆକାରରେ ହଉଛି।
ବହୁତ ଭିଡ଼ ହୁଏ। ତାପରେ ଦୋଳ।
କେତେ ଲୋକ ହୁଅନ୍ତି?
ଲୋକ ଅନ୍ତତଃ ଏ ବର୍ଷ ତ ବହୁତ ଲୋକ ହେଇଥିଲେ, ବହୁତ ବୋଲେ।
କୋରୋନା କଟକଣାରେ ବି ମାନିକି ଚାଲିଥିଲେ।
ହଁ, ଚାଲିଥିଲେ ବି ଏମାନଙ୍କର।
ଆଚ୍ଛା, କୁମ୍ଭ ମେଳା ହୁଏ କି?
ନା, କୁମ୍ଭମେଳା ହୁଏନି।
ଆଚ୍ଛା, ଏଇଟା ଆମର ମହାନଦୀ କୂଳରେ ଅବସ୍ଥିତ,
ମହାନଦୀ କାଠଯୋଡ଼ି ଏଇଟା।
ମଝିରେ ଅବସ୍ଥିତ।
ହଁ, କାଠଯୋଡ଼ି।
ମହାନଦୀ କାଠଯୋଡ଼ି ମଝିରେ ଅବସ୍ଥିତ। ଆଚ୍ଛା, ଆଉ ମନ୍ଦିରର ବିଶେଷତ୍ୱ କ'ଣ? ଲୋକମାନେ କେତେ ବିଶ୍ୱାସ କରନ୍ତି ଏଇ ମନ୍ଦିର?
ବିଶ୍ୱାସ, ଯାହାର ରୋଗ ଶୋକ ସେମାନେ ଆସିକି ମାନସିକ କରିକିରି ଯାଆନ୍ତି, ତାଙ୍କର ଭଲ ହେଇଗଲା ପରେ ସେମାନେ ଆସି ତାର ମାନସିକ ପୂରଣ କରନ୍ତି।
ଠିକ। ଆପଣ ଏଇଠି କେତେ ଦିନ ହେଲା ଅଛନ୍ତି?
ଆଉ ମୁଁ ତ ଆଜ୍ଞା ଟୋକା ବେଳଠୁ ଏଇଠି ଅଛି ଆଉ।
ଛୁଆବେଳରୁ ଅଛନ୍ତି।
ହଁ, ଜମି ନାହିଁ କି ବାଡ଼ି ନାହିଁ, କିଛି ନାହିଁ ଆଉ ଆଜ୍ଞା।
ଆପଣଙ୍କ ଘର ଏଇଠି? ଆଚ୍ଛା, ଏଠିକାର ଲୋକମାନେ ସବୁ ମନ୍ଦିରକୁ ପ୍ରାୟ ସବୁଦିନ ଆସି ପୂଜା କରନ୍ତି ସନ୍ଧ୍ୟାବେଳେ, ସକାଳେ।
ପୂଜା କରନ୍ତି ଆଜ୍ଞା। ହଁ, ବାହାରୁ ବି ଆସନ୍ତି, ବାହାରୁ ବି ଆସନ୍ତି ବହୁତ।
ବାହାରୁ ସବୁ ଲୋକ ଆସନ୍ତି, ଅନେକ ବାହାର ସମସ୍ତ ଜିଲ୍ଲାରୁ ଆସୁଛନ୍ତି।
ହଁ, ପୁରୀରୁ ବି ଆସୁଛନ୍ତି।
ଆଚ୍ଛା,
ପୁରୀ, ତାପରେ ସେପଟେ ବାଲେଶ୍ୱର, ଢେଙ୍କାନାଳ, ସିଆଡ଼ୁ ବି ଆସୁଛନ୍ତି ଲୋକ, ଏଇଠିକି ଆସୁଛନ୍ତି।
ସବୁ ଦିଗରୁ ପ୍ରାୟ ଲୋକ ଏଇ ମନ୍ଦିରକୁ ଆସନ୍ତି।
ସିଆଡ଼େ ଜଗତସିଂହପୁର, ପାରାଦ୍ୱୀପ, ସିଆଡ଼ୁ ବି ଲୋକ ଆସନ୍ତି।